ମାଙ୍କୁ ଏମିତି ପିଲା ଦରକାର ଯିଏକି ଦେଶର ଗର୍ବ ଆଉ ଗୌରବ। ଆଜ୍ଞା, ଧନ୍ୟ ସେମାନଙ୍କୁ।
ପୁରୀରେ ଆସନ୍ତାକାଲି ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏରୋବେଟିକ୍ ଶୋ ପାଇଁ ଆଜି ରିହର୍ସାଲ ଥିଲା, ଫୁଲ୍ ଡ୍ରେସ୍ ରିହର୍ସାଲ ଥିଲା ଏବଂ ଏଇ ଫୁଲ୍ ଡ୍ରେସ୍ ରିହର୍ସାଲରେ ଯେଉଁ ଜନସମୁଦ୍ର ହେଇଥିଲା, ଆପଣମାନେ ଏଇ ଚିତ୍ର ଦେଖିପାରୁଥିବେ ଯେ କେତେ ସଂଖ୍ୟକ ଲୋକ ବର୍ତ୍ତମାନ ରିହର୍ସାଲ ଦେଖି ଫେରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ସେ ଉତ୍ସାହ ଅଛି, ଯଦି କାଲି ପାଣିପାଗ ଠିକ୍ ରହେ ବା ବର୍ଷା ନ ହୁଏ ତାହେଲେ ନିଶ୍ଚିତ ଭାବରେ କାଲି ବି ସେମାନେ ଆସିବେ ଏବଂ ଏ ଶୋ ଦେଖିବାର ମଜା ନେବେ। ଆମେ ସେ ଲୋକମାନଙ୍କ ସହିତ କଥା ହେବା। ଆପଣ ବର୍ତ୍ତମାନ ଏବେ ଶୋ ଦେଖୁଥିଲେ, ଯେତେବେଳେ ଇଏ ରିହର୍ସାଲ ତ ଥିଲା, କାଲି ହେବ ଶୋ ହେବ, ତ ଇଏ ଆପଣ କେତେ ଉତ୍ସାହିତ ଅଛନ୍ତି? ଏଇ ଶୋ ଦେଖିଥିଲେ ପୂର୍ବରୁ କେବେ ନା ଆଜି ପ୍ରଥମ ଥର?
ଏଇଟା ପୁରୀ ପାଇଁ ନୂଆ ଆଉ ଏତେ ମନୋରମ ଜିନିଷ ଯାହାକି କଳ୍ପନା ବାହାରେ। ଆଉ ଆମ ପାଇଁ ଯାହା ଯାହା, ଆମ ଛୋଟ ପିଲାମାନଙ୍କ ପାଇଁ, ପୁଅ ଝିଅମାନଙ୍କ ପାଇଁ ଏଇଟା ବହୁତ ଦେଖିଲା ଭଳିଆ ଜିନିଷ। ଆଉ ଏଇଟା ବି ଦେଖିବା କଥା। ଏଇଟା କେବେ ତ ଦେଶ ସ୍ୱାଧୀନ ହେଲା ଠାରୁ ଆମର ବିଲକୁଲ ପୁରୀରେ ହେଇନଥିଲା, ଏଇଟା ପ୍ରଥମ କରି କରାହେଲା, ବହୁତ ଖୁସି।
ଯେମିତି ଆପଣ ଶୁଣୁଥିଲେ ଯେ ଦେଶ ସ୍ୱାଧୀନ ହେଲା ପରଠୁ ସେ କେବେ ଏଇ ଶୋ ପୁରୀରେ ଦେଖିନଥିଲେ, ଆଉ ଆଜି ସେମାନେ ସେଇଥିପାଇଁ ବହୁତ ଖୁସି ଅଛନ୍ତି। ଆମ ସହିତ ଅନ୍ୟ ଜଣେ ଦର୍ଶକ ଅଛନ୍ତି ଯିଏକି ଶୋ, ସାର୍ ଆପଣ ତ ଏ ଶୋ ମୋତେ ଲାଗୁଛି ପୁରୀ ପାଇଁ ତ ପ୍ରଥମ, କିନ୍ତୁ ଯେଉଁ ଆମର ବୀରମାନେ, ଯେଉଁ ବାୟୁ ବୀରମାନେ ଯେଉଁଭଳି ଶୋ ପ୍ରଦର୍ଶନ କଲେ ତାଙ୍କୁ କ'ଣ କହିବେ?
ତାଙ୍କୁ ବହୁତ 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 ଧନ୍ୟବାଦ। ଏମିତି ଶୋ ମୁଁ ତ ମୋ ଜୀବନରେ ଦେଖିନି। ଏ ଫାର୍ଷ୍ଟ ଟାଇମ୍ ପୁରୀରେ ହେଲା, ପୁରୀ ଲୋକ ଏନ୍ଜୟ କଲେ ଆଉ ଭଲ ଲାଗିଲା। କିନ୍ତୁ ତାଙ୍କ ଟ୍ରେନିଂଟା ଏତେ ସୁନ୍ଦର ଟ୍ରେନିଂ, ଏତେ ସୁନ୍ଦର ଟ୍ରେନିଂ ପାଇକି ଆସିଛନ୍ତି ତ ବହୁତ ଭଲ, ବହୁତ ଭଲ।
ଯେମିତି ଆମ ସହିତ ବାୟୁସେନାର କିଛି ଅଧିକାରୀ, सर आपका अभी शो खत्म हुआ और इसके बारे में कुछ बताए, कल अगर बारिश ना हुआ तो ये शो फिर से लोग पुरी का लोग देख पाएंगे?
देखते हैं, एज लॉन्ग एज लोगों को आज अच्छा लगा, देखते हैं कल तो बारिश का क्या हो या ना हो पता नहीं, प्लान में है, अगर मौसम ठीक रहा तो आएंगे, नहीं तो
सर वही टाइमिंग वही रहेगा 10 से 11 बजे।
या अगर मौसम सही रहा तो। वैसे आज I hope लोगों को पसंद आया। Thank you so much.
ଯେମିତି ଆପଣମାନେ ଶୁଣୁଥିଲେ ଯେ ଯଦି ପାଣିପାଗ ବା ବର୍ଷା ଠିକ୍ ରହେ ବା ପାଗ ଠିକ୍ ରହେ ତାହେଲେ ସେମାନେ ନିଶ୍ଚିତ ଭାବରେ କାଲି ବି ଶୋ ଦେଖିବାର ସୁଯୋଗ ପାଇବେ ପୁରୀର ଲୋକମାନେ। ଆଉ କିଛି ଲୋକଙ୍କ ସହିତ ଯେଉଁମାନେ, ମ୍ୟାଡ଼ାମ୍ ଆପଣ ଆଜି ଶୋ ଦେଖିଲେ, ଯେ ଆଜି ତ ରିହର୍ସାଲ ଥିଲା, କାଲି ଯଦି ପାଗ ଠିକ୍ ରହେ ଶୋ ହେବ, କିନ୍ତୁ ଏଇ ଯେଉଁ ଶୋ ଦେଖିଲେ ଆପଣ ସେ ନେଇ କ'ଣ କହିବେ ଯେ କେତେ ଆପଣ ଇଏ ଖୁସି ଦେଇଛି ବା ଯେଉଁ ବାୟୁବୀରମାନଙ୍କର ଯେଉଁ କୌଶଳ ଆପଣଙ୍କୁ କେତେ ଖୁସି ଦେଇଛି?
ଆମେ ଏତେ ଖୁସି ଲାଗୁଛି ଯେ ଆମେ ଜୀବନରେ ଆମେ ଭାବୁଛୁ ଏମିତି ଆଉ ଏତେ ଆମ କରୁଛନ୍ତି ଆର୍ମି ମାନେ, ଏତେ ଆମକୁ ସାହାଯ୍ୟ କରୁଛନ୍ତି, ଏଇଟା ଗୋଟେ ଆମ ଦେବତା ପରି ଲାଗିଲା, ବହୁତ ଖୁସି ଲାଗିଲା।
ନାଇଁ ଆପଣ ପରିବାର ସହ ଆସିଥିଲେ ନା କେମିତି?
ହଁ, ପରିବାର ସାଙ୍ଗେ ଆସିଥିଲେ ସବୁ, ପରିବାର ପୁରା ପୁଅ, ବୋହୂ, ନାତି ନାତୁଣୀ ସବୁ ଆସିଥିଲେ।
ଯେମିତି ଯେ ଛୋଟ ଝିଅ ଆମ ସହିତ ଅଛି, ସେ ବି ଶୋ ଦେଖିଛି, ତମେ ଏଇ ଶୋ ଦେଖିଲ, କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା। କ'ଣ ଦେଖିଲ ତମେ ସେ ଶୋରେ? ଯେମିତି ସେ ଯଦିଓ ସେ ଛୋଟ ପିଲା କହିପାରୁନି, କିନ୍ତୁ ତା ମନର ଖୁସି ବ୍ୟକ୍ତ କରିପାରୁନି, କିନ୍ତୁ ଆମେ ଏଇ ଯେଉଁ ଶୋ ଦେଖିଛନ୍ତି ଯେଉଁମାନେ ସମସ୍ତଙ୍କ ମନରେ ସେ ଖୁସିର ଚେହେରା ଆମେ ଦେଖିପାରୁଛେ ଏବଂ ମଉସା ଯେମିତି କହୁଛନ୍ତି ଏ ଶୋ ଗୋଟେ ବଢ଼ିଆ ଶୋ ଥିଲା,
ଏମିତି ବୁଲି ବୁଲିକିରି ଯାଉଛନ୍ତି, ଆଖି କ'ଣ ମାନେ କହିଲା।
ତ ସେଇ ଯେଉଁ ବୀରମାନେ ଯେଉଁ କୌଶଳ ଦେଖାଇଛନ୍ତି ତାଙ୍କୁ କ'ଣ କହିବେ?
ତାଙ୍କୁ ଧନ୍ୟବାଦ। ତାଙ୍କ ଭଳିଆ ତାଙ୍କୁ ଦେଖିଲାକୁ ଆମ ଦେହ ବି ଟାଙ୍କୁରି ଉଠୁଛି, ସେ କେମିତି ଏତେ ଭଳିଆ କାମ କରୁଛନ୍ତି ଦେଶ ପାଇଁକା। ସେମାନେ ଏମିତି ଜୀବନ ଦାନ ଦେଇଛନ୍ତି। ଧନ୍ୟବାଦ ସେମାନଙ୍କୁ, ମୁଁ ଶହ ଶହ ଗୁଣ ଧନ୍ୟବାଦ।
ନିଶ୍ଚିତ ନିଶ୍ଚିତ ମାଉସୀ କହୁଥିଲେ ଯେ କ'ଣ ମା
ସେଇ ପ୍ରତି ମାଙ୍କୁ ଏମିତି ପିଲା ଦରକାର ଯିଏକି ଦେଶର ଗର୍ବ ଆଉ ଗୌରବ।
ତାଙ୍କ ମା ବାପାଙ୍କୁ
ଆଜ୍ଞା, ଧନ୍ୟ ସେମାନଙ୍କୁ।
ଯେମିତି କହୁଥିଲେ ଯେ ସେମାନଙ୍କୁ ଧନ୍ୟ, ସେ ପ୍ରତି ମା ବାପାଙ୍କୁ ସେ ଆମ ସହିତ କିଛି ଛୋଟ ପିଲା ବି ଅଛନ୍ତି, ଶୋ ଦେଖିଲ କେମିତି ଲାଗିଲା?
ଭଲ ଲାଗିଲା।
କାଲି ପୁଣି ଥରେ ଯଦି ଶୋ ହୁଏ ପୁଣି ଆସିବ?
ହଁ, ଆସିବି।
କାଲି ହବ ପୁଣି।
ଆଉ ମୁଁ ବି ବଡ଼ ହେଲେ ବାୟୁବୀର ହେବି।
ଯେମିତି ଶୁଣୁଥିଲେ ସେ ବି ବଡ଼ ହେଲେ ବାୟୁବୀର ହେବାର ଲକ୍ଷ୍ୟ ରଖିଛି ଏଇ କୁନି ଛୁଆଟି। ତେଣୁ ଆମେ ଆଉ କିଛି ଲୋକ ଅଛନ୍ତି, ଦର୍ଶକ ଅଛନ୍ତି, ଯୁବବର୍ଗ ଅଛନ୍ତି, ଆମେ ଯୁବବର୍ଗଙ୍କୁ ପଚାରିବା, ତମେ ଇଏ ଯେଉଁ ବାୟୁବୀରମାନେ ଆମକୁ ଶୋ ଦେଖେଇଲେ ତମକୁ କ'ଣ ଭବିଷ୍ୟତରେ ଇଏ କିଛି ପ୍ରେରଣା ଦେଉଛି?
ହଁ, ଇଏ ସବୁ ଆନସେଷ୍ଟର ମିନ୍ସ ଯେତେ ବି ୟଙ୍ଗ ଜେନେରେସନ୍ ଅଛନ୍ତି, ସମସ୍ତଙ୍କୁ ମିନ୍ସ ଗୋଟେ ପ୍ରେରଣା ମିଳୁଛି ଆଉ ଗୋଟେ ମିନ୍ସ କ'ଣ କନଫିଡେନ୍ସ ମିଳୁଛି ମିନ୍ସ IF join ହେବା ପାଇଁ।
ଯେମିତି ଶୁଣୁଥିଲେ ଯେ ଇଏ ଯୁବବର୍ଗଙ୍କୁ ବି ବାୟୁସେନାରେ ଯୋଗ ଦେବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।